ଯୁକ୍ତ ଦୁଇ ବାଣିଜ୍ୟରେ ସର୍ବାଧିକ କଟଅଫ୍ ରହିଛି ଗଞ୍ଜାମ ଜିଲ୍ଲାର ଗୋପାଳପୁର କଲେଜ। ଏଠାରେ କଟଅଫ୍ ଯାଇଛି 80.6%। ପ୍ରଥମ କଟଅଫ୍ରେ ଜଣେ ମାତ୍ର ଛାତ୍ରୀ ଏହି କଲେଜରେ ପଢ଼ିବାକୁ ଆବେଦନ କରିଛନ୍ତି। ଫଳରେ ଜଣେ ପିଲା ପାଇଁ ସାରା ରାଜ୍ୟରେ ଗୋପାଳପୁର କଲେଜ ହୋଇଛି ନମ୍ବର 1।
ଗୋପାଳପୁର କଲେଜ ଯୁକ୍ତ ଦୁଇ ବାଣିଜ୍ୟ କଟ୍ଅଫ୍ରେ ନମ୍ବର 1। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ଯୁକ୍ତ ଦୁଇ ବାଣିଜ୍ୟର କଟ୍ଅଫ୍ ତାଲିକାରେ ଶୀର୍ଷରେ ରହିଛି ଗଞ୍ଜାମ ଗୋପାଳପୁରର ଏହି କଲେଜ। ବାଣିଜ୍ୟରେ ଏଠାରେ କଟ୍ଅଫ୍ ମାର୍କ ରହିଛି 80.6%, ଯାହା ସାରା ରାଜ୍ୟରେ ସର୍ବାଧିକ।
ଗୋଟିଏ ଅଜଣା ଅଶୁଣା କଲେଜ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟରେ ବଡ଼ ବଡ଼ କଲେଜ ଥିବାବେଳେ ଗୋପାଳପୁରର ଏହି କଲେଜ ବାଣିଜ୍ୟରେ ସର୍ବାଧିକ କଟଅଫ୍ ପାଇଛି।
ଏ ଦୀପିକା, ଗୋପାଳପୁରର ଏ ଛାତ୍ରୀ ମ୍ୟାଟ୍ରିକରେ 80.6% ମାର୍କ ରଖି ଯୁକ୍ତ ଦୁଇ ବାଣିଜ୍ୟରେ ପଢ଼ିବାକୁ ଆଗ୍ରହ ରଖିଛନ୍ତି। ଦୀପିକା ମୋଟ 5ଟି କଲେଜରେ ଆବେଦନ କରିଥିବା ବେଳେ ପ୍ରଥମ ପସନ୍ଦରେ ରଖିଛନ୍ତି ଗୋପାଳପୁର କଲେଜକୁ।
टेंथ में मेरा 80.6 था और मैं चाहती हूँ कि आगे जाके कॉमर्स में करूँ और हो सके तो गोपालपुर कॉलेज में या तो यूनिवर्सिटी कॉलेज में पढ़ना चाहूँगी।
ବହୁତ ପିଲା ତ ଆପ୍ଲାଏ କରିଛନ୍ତି। କମର୍ସ ପାଇଁ ବି ଆମର ସିଲେକ୍ସନ୍ କଟ୍ ମାର୍କ 80 ଏବଭ୍ ଅଛି। ଏଠି ଆମର ଯେଉଁ କମର୍ସ 192 ସିଟ୍ ଅଛି ଏବଂ ଆର୍ଟ୍ସ 384, ସାଇନ୍ସ 256। ତେଣୁ ବିଭିନ୍ନ ବର୍ଗ ପିଲାମାନେ ଆପ୍ଲାଏ କରିଛନ୍ତି। କାଲି ଆଡ଼ମିସନ୍ ହେବ। ତେଣୁ କମର୍ସରେ ଆମର 3 ଜଣ ଷ୍ଟାଫ୍ ଅଛନ୍ତି, ଭଲ ଭଲ ଷ୍ଟାଫ୍ ବି ଅଛନ୍ତି। ତେଣୁ ସେ ପିଲା ଆପ୍ଲାଏ କରିଛି, ମାର୍କ ଭଲ ଅଛି। ଆଉ କ'ଣ।
ପିଲାଟି ତା ଚଏସ୍ ଅନୁସାରେ ନମ୍ବର 1ରେ ସେ କଲେଜଟି ଦେଇଥିବ, ବୁଝିପାରିଲେ କି? ଦ୍ୱିତୀୟ ପଏଣ୍ଟ ହେଲା, ସେ କଲେଜରେ ଆଉ ଯୋଉମାନେ ଆପ୍ଲାଏ କରିଥିବେ ତାଠୁ ବହୁତ କମ ମାର୍କ ଥାଇପାରେ, କିନ୍ତୁ ଯେହେତୁ ସେ ପିଲାଟି ଷ୍ଟେଟ୍ ୱାଇଡ କମର୍ସରେ ଆମେ ଯେତେବେଳେ କଟ୍ ଅଫ୍ ବାହାର କଲୁ, ତ ଏଇ ପିଲାଟିର ହାଇଏଷ୍ଟ ବାହାରିଲା ଆଉ ସିଏ ସେଇ ଅପସନ ଟା ପିକ୍ କରିଥିବାରୁ ତାକୁ ସେଇଠି ମିଳିଲା। ମାନେ ତା ଚଏସ୍ ଅନୁସାରେ ତାକୁ ସେ କଲେଜଟି ମିଳିଛି। ୱାନ୍ ଅଫ୍ କେସ୍ ହେଇପାରେ, କିନ୍ତୁ as per the choice of the candidate.
ଚଳିତ ବର୍ଷ ବିଜ୍ଞାନରେ ଯୁକ୍ତ ଦୁଇ କଟ୍ଅଫ୍ ତାଲିକାରେ କଟକର ରେଭେନ୍ସା ଆଗରେ ଥିବାବେଳେ କଳାରେ ପ୍ରଥମ ସ୍ଥାନରେ ରହିଛି ବିଜେବି। ଦ୍ୱିତୀୟ ପର୍ଯ୍ୟାୟ କଟ୍ଅଫ୍ ମାର୍କ ଆସନ୍ତା ଜୁଲାଇ 12 ତାରିଖରେ ପ୍ରକାଶ ପାଇବ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।